ସାହିତ୍ୟ ବହିର ଗଦ୍ୟ ବିଭାଗର ମୋ ଜୀବନର ଅଭୁଲା କଥା ପାଠଟିକୁ ଆଜି ପଢ଼ିବା। ଏହି ପାଠକର ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ପିଲାମାନେ, ତମେ ଏଇ ଯେଉଁ ପାଠର ନାମକରଣ ଶୀର୍ଷକରୁ ତମେ କିଛି ଅନୁମାନ କରିଥିବ, ଯେଉଁ ପାଠଟିର ନାମ ରଖାଯାଇଛି ମୋ ଜୀବନର ଅଭୁଲା କଥା। ଅଭୁଲା କଥା କ'ଣ ନା, ଜୀବନରେ ଏମିତି କିଛି ଗୋଟିଏ ଘଟଣା ଘଟିଥିବ ଯାହାକୁ ଆମେ କେବେ ବି ମଧ୍ୟ ଭୁଲି ହୁଏ ନାହିଁ। ପିଲାମାନେ, ତମ ଜୀବନର ବାଲ୍ୟ ଅବସ୍ଥା ହଉ କିମ୍ବା କିଛି ବର୍ଷ ପୂର୍ବେ ଏମିତି କିଛି ଗୋଟେ ଘଟଣା ଘଟିଥିବ, ଯେଉଁ ଘଟଣାଟାକୁ ଆମକୁ ବାରମ୍ବାର ମନେ ପଡ଼ୁଥିବ ଆଉ ସେ ଘଟଣାଟାକୁ ଆମେ କେବେ ବି ମଧ୍ୟ ଭୁଲି ପାରିବା ନାହିଁ, ଆଉ ସେଇ ଘଟଣାକୁ ଅଭୁଲା କଥା ବା ଅଭୁଲା ଘଟଣା। ଠିକ୍ ସେମିତି ବର୍ତ୍ତମାନ ଏଇ ଯେଉଁ ପାଠର ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କ ଜୀବନରେ ଏମିତି ଗୋଟିଏ ଅଭୁଲା କଥା ବା ଅଭୁଲା ଘଟଣା ଘଟିଛି, ଯାହାକି ସେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେଇ ଘଟଣାଟିକୁ ସେ କେବେ ଭୁଲି ପାରି। ଆଉ ବର୍ତ୍ତମାନ ଆମେ ସେଇ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା।
ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଜଣେ ବରିଷ୍ଠ ସାହିତ୍ୟିକ, ଐତିହାସିକ, ଗବେଷକ, ପ୍ରତ୍ନତତ୍ତ୍ୱବିତ୍ ଥିଲେ। ତାଙ୍କର ଜନ୍ମ ଓଡ଼ିଶାରେ 1903 ମସିହା ଅଗଷ୍ଟ ମାସ 19 ତାରିଖରେ ହୋଇଥିଲା। ଡକ୍ଟର ରାଜଗୁରୁ ଓଡ଼ିଶାର ଇତିହାସ ଉପରେ ଉଲ୍ଲେଖନୀୟ ଗବେଷଣା କାର୍ଯ୍ୟ କରି ଦେଶ ତଥା ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ତ୍ରୟୋଦଶ ଶତାବ୍ଦୀର ସଂସ୍କୃତ କବି ତଥା ଗୀତ ଗୋବିନ୍ଦର ଲେଖକ ଜୟଦେବଙ୍କ ପ୍ରାରମ୍ଭିକ ଜୀବନ ବିଷୟରେ ଗବେଷଣା କରିଛନ୍ତି। ଡକ୍ଟର ରାଜଗୁରୁ ଗଞ୍ଜାମ ଜିଲ୍ଲା ଶିକ୍ଷା ପରିଷଦର ସଭାପତି ଭାବେ 1942ରୁ 45 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଏହାପରେ 1947 ମସିହାରୁ ଭବାନୀପାଟଣାର କଳିଙ୍ଗ ଐତିହାସିକ ଅନୁସନ୍ଧାନ ସମାଜରେ ସହକାରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ପରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଯୋଗଦେଇ କ୍ୟୁରେଟର ଭାବେ କାର୍ଯ୍ୟ କରିଥିଲେ 1950ରୁ 61 ଏବଂ ପରେ ଜଣେ ଏପିଗ୍ରାଫିଷ୍ଟ ଭାବରେ 1963ରୁ 70 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ କମିଟିର ସଦସ୍ୟ ତଥା ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟି ପୌରପାଳିକାର ଚେୟାରମ୍ୟାନ୍ ଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ତାରାମଣି ଦେବୀ। ତାଙ୍କର ଚାରୋଟି ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ। ତାଙ୍କ ବାପାଙ୍କ ନାମ ହରେକୃଷ୍ଣ ରାଜଗୁରୁ ଏବଂ ମାତାଙ୍କ ନାମ ସୁନାମଣି ଦେବୀ। ଡକ୍ଟର ରାଜଗୁରୁଙ୍କୁ 1974 ମସିହାରେ ଭାରତ ସରକାରଙ୍କ ତରଫରୁ ସମ୍ମାନଜନକ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ସେ ତାଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ପାଇଁ 1996ରେ ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଥିଲେ। ସେ 1968 ମସିହାରେ ଆନ୍ଧ୍ର ମହାସଭାରୁ ଭାରତୀ ଭୂଷଣ ପୁରସ୍କାର, ଗଞ୍ଜାମ ସାହିତ୍ୟ ସମ୍ମିଳନୀ ପୁରସ୍କାର ଗ୍ରହଣ କରିଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1968ରେ ମଧ୍ୟ ପାଇଥିଲେ। 1998 ମସିହାରେ ସାରଳା ସଂସଦ ତରଫରୁ ସାରଳା ସମ୍ମାନ ପ୍ରଦାନ କରାଯାଇଥିଲା। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ପ୍ରଣାମ ଓଡ଼ିଶାର ପ୍ରଣାମ ସହ ଶ୍ରଦ୍ଧାଞ୍ଜଳି।
ଏଥର ପିଲାମାନେ, ଆମେ ବର୍ତ୍ତମାନ ବିଷୟବସ୍ତୁକୁ ଆସିବା। ବର୍ତ୍ତମାନ ମୁଁ ତୁମ ବହିର ପ୍ରଥମ ଅନୁଚ୍ଛେଦଟିକୁ ପଠନ କରୁଛି। ବର୍ତ୍ତମାନ ତୁମେ ମନ ଧ୍ୟାନ ଦେଇ ଶୁଣ। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିରେ ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରକୁ ପ୍ରଭାବିତ କଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଆମ୍ଭେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ ସଭା କରିବାକୁ ସ୍ଥିର କଲୁ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲେ। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ସେଇ ଜନଗହଳି ଭିତରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ମୁଁ ଠିକ୍ ତାଙ୍କର ପଛପଟେ ଚାଲିଥାଏ। ମୋ ସାଙ୍ଗକୁ ଆଉ ଦୁଇ ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଜନତାର ଚାପ ଏତେ ପରିମାଣର ଆମ ପଛ ଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଗଲି। ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହିଁ, ମୋତେ ସମ୍ଭାଳିବୁ କିପରି? ପିଲାମାନେ, ତୁମେ ଏଇ ଯେଉଁ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ ଆଉ ଅନୁଚ୍ଛେଦଟିକୁ ପଠନ କରି ତାର କିଛି କଠିନ ଶବ୍ଦକୁ ଆଲୋଚନା। ବର୍ତ୍ତମାନ ଆମେ ଏ ଯେଉଁ କିଛି ଆହ୍ୱାନ, ତା ଅର୍ଥ ଡାକରା, ପ୍ରଭାବ ଅର୍ଥ ଶକ୍ତି, କଟକଣା କଠୋର ନିୟମ, ମଞ୍ଚ ଉଚ୍ଚସ୍ଥାନ, ଏହିପରି ଅନେକ ଗୁଡ଼ିଏ ଆମର କଠିନ ଶବ୍ଦ ଦିଆଯାଇଛି। ଏଥର ପିଲେ ଆମେ ବିଷୟବସ୍ତୁକୁ ଆସିବା। ଏ ଯେଉଁ ବିଷୟବସ୍ତୁକୁ ଆମେ ମନେକର ଦୁଇ ଭାଗ କରିଦେବା। ଲେଖକ ଜୀବନରେ ଯେଉଁ ଦୁଇଟି ଘଟଣାଟି ଘଟିଥିଲା, ମୁଁ ଦୁଇଟି ଘଟଣାକୁ ଦୁଇ ଭାଗରେ ବିଭକ୍ତ କରିଦେଉଛି। ଗୋଟିଏ ଘଟଣା ଥିଲା ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଲେଖକଙ୍କର ସାକ୍ଷାତ ହୋଇଥିଲା। ଆଉ ସେ ସାକ୍ଷାତ ସମୟରେ ବା ସାକ୍ଷାତ ଦ୍ୱାରା ଲେଖକଙ୍କର ଦେଶପ୍ରେମ ପ୍ରତି କିପରି ତାଙ୍କର ମନୋଭାବ ଘଟିଥିଲା। ଦ୍ୱିତୀୟ ଘଟଣାଟି, ଯେତେବେଳେ ସେ ଜଣେ ଅସହାୟ ପିଲାକୁ ସେ ସାହାଯ୍ୟର ହାତ ବଢ଼ାଇଥିଲେ, ଆଉ ସେଇ ସାହାଯ୍ୟର ହାତ ବଢ଼ାଇବା ଫଳରେ ପିଲାଟି ଜଣେ ଉଚ୍ଚ ପଦସ୍ଥ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୂପେ ନିଯୁକ୍ତି ହୋଇଥିଲା। ଆଉ ଏଇ ଦୁଇଟି ଘଟଣା ଲେଖକ ମନରେ ଅଭୁଲା ଥିଲା। ତେଣୁ ସେ ନିଜ ଜୀବନ ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପୁସ୍ତକରେ ଏଇ ମୋ ଜୀବନର ଅଭୁଲା କଥାଟି ସେ ଲେଖିଛନ୍ତି। 1921 ମସିହା କଥା, ସେତେବେଳେ ସମଗ୍ର ଭାରତବର୍ଷ ଇଂରେଜୀ ଶାସନାଧୀନ। ଆଉ ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ, ଯେଉଁଟା ଡାକରା, ମହାତ୍ମା ଗାନ୍ଧୀଙ୍କର ଡାକରା କ୍ରମେ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନରେ ସମସ୍ତେ ଯୋଗ ଦେଇଥିଲେ। ଆଉ ଏଇ ଅସହଯୋଗ ଆନ୍ଦୋଳନ ପ୍ରଭାବ ପାରଳାଖେମୁଣ୍ଡିରେ ମଧ୍ୟ ପଡ଼ିଥିଲା। ଆଉ ଏଠାକାର ସମ୍ବଲପୁରରୁ ଜଣେ ବ୍ୟକ୍ତି ଆସି ତାଙ୍କର ଯେଉଁ ତେଜସ୍ୱୀ ଭାଷଣ ଦ୍ୱାରା ସେଠାକାର ଯୁବପିଢ଼ି, ଛାତ୍ରଛାତ୍ରୀ ସମସ୍ତେ ଏହି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଠିକ୍ ସେଇ ବର୍ଷ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସିଥାନ୍ତି। ସେ ସେଠାରେ ସଭା ମାଧ୍ୟମରେ ଲୋକମାନଙ୍କୁ କିଛି ବକ୍ତବ୍ୟ ଦେଲେ। ଠିକ୍ ସେତେବେଳେ ଇଂରେଜ ମାନଙ୍କର କଟକଣା ସତ୍ତ୍ୱେ, କଟକଣା ତ କଠୋର ନିୟମ, ସେଠାରେ ଏକ ମଞ୍ଚ ଗଠନ କରାଗଲା, ଯେଉଁଟା ଉଚ୍ଚ ସ୍ତର ମଞ୍ଚ ଗଠନ କରାଗଲା ଓ ମହାତ୍ମା ଗାନ୍ଧୀଙ୍କର ଭାଷଣ ଶୁଣିବା ପାଇଁ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଅନେକ ବ୍ୟକ୍ତି ଆସି ପହଞ୍ଚିଲେ ଓ ସେଇଠାରେ ଲେଖକ ମଧ୍ୟ ଥାନ୍ତି, ଯିଏକି ସତ୍ୟନାରାୟଣ ରାଜଗୁରୁ, ଯିଏକି ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ, ଲେଖକ ସେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ। ଲୋକମାନଙ୍କର ଏତେ ଗହଳି ହୋଇଥିଲା, ପୋଲିସ ମାନେ ମଧ୍ୟ ନିୟନ୍ତ୍ରଣ କରିପାରି ନଥିଲେ। ଏବଂ ଠିକ୍ ସେଇ ସମୟରେ ଜଣେ ଆସି ଲେଖକଙ୍କ ପିଠି ଉପରେ ପଡ଼ିଗଲେ। ଆଉ ଲେଖକ କ'ଣ କଲେ?
ନା, ଲେଖକ ନିଜକୁ ସମ୍ଭାଳି ନପାରି ମହାତ୍ମା ଗାନ୍ଧୀଙ୍କର ପିଠି ଉପରେ ପଡ଼ିଲେ। ହଠାତ୍ ମହାତ୍ମା ଗାନ୍ଧୀ ପଛକୁ ଅନାଇ ଚାହିଁଲେ, ଗୋଟିଏ ପିଲା ତାଙ୍କ ଉପରେ ପିଟି ହେଇ ପଡ଼ିଯାଇଅଛି ଏବଂ ସେଇ ପିଲାଟିକୁ କହିଲେ, ଆରେ ପିଲା, ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ, ତୁ ମୋତେ ସମ୍ଭାଳିବୁ କିପରି? ବୋଲେ ଏହାର ଅର୍ଥ ହେଉଛି ନା, ସେତେବେଳେ ମହାତ୍ମା ଗାନ୍ଧୀ ଲେଖକକୁ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜ ମନରେ ଶକ୍ତି ସଞ୍ଚୟ କରେ, ନିଜକୁ ସୁଦୃଢ଼ କରେ। ଆଉ ଏଇ କଥାଟି ଲେଖକଙ୍କର ସବୁଦିନ ପାଇଁ ମନେ ରହିଲା। ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର ସହିତ ଗୋଟିଏ ଘଟଣା, ଯିଏକି ଲେଖକଙ୍କ ମଧ୍ୟରେ ଅଭୁଲା ଥିଲା। ଦ୍ୱିତୀୟ ଘଟଣାଟି ଥିଲା ଯେ କି ବ୍ରହ୍ମଚାରୀ ମୁଇଁ ଜଣେ ଅସହାୟ ପିଲା, ଜଣେ ଗରିବ ପିଲା, ଜଣେ ଅନାଥ, ଯାହାର କେହି ନାହାନ୍ତି। ଆଉ ସେଇ ପିଲାଟିକୁ ସେ ଯେଉଁ ସାହାଯ୍ୟର ହାତ ବଢ଼ାଇଥିଲେ, ଯାହାର ରହିବା, ଖାଇବା ଏବଂ ପଢ଼ିବା ଅନ୍ୟାନ୍ୟ ସବୁ ସୁବିଧା କରିଥିଲେ, ଆଉ ଯାହାର ଫଳସ୍ୱରୂପ ସେଇ ପିଲାଟି ଶେଷରେ ଜଣେ ଲେଫ୍ଟନାଣ୍ଟ ପଦରେ ଅଭିଷିକ୍ତ ହୋଇଥିଲେ। ଆଉ ସେଇ ଘଟଣାଟି ମଧ୍ୟ ଲେଖକଙ୍କର ମନରେ କେବେ ଲିଭି ନଥିଲା। ପିଲାମାନେ, ଆଜି ପାଇଁ ଏତିକି, ମୁଁ ରହୁଛି। ଗତ ଅଧ୍ୟାୟରେ ଆଉ କିଛି ଆମେ ଆଲୋଚନା।